ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to my channel Roman Creation. Roman କ୍ରିଏସନ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ଆମର ଏ ଚ୍ୟାନେଲ୍ ରୋମାନ କ୍ରିଏସନ୍ରେ ଆଜି ଏକ ନୂଆ ପ୍ରକାର ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ଏଇ ନୂଆ ଭିଡ଼ିଓରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବଂ ଯେମିତି ଆପଣ ଜାଣିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି ଜାନୁଆରୀ 22 ତାରିଖରେ। ସେଇ ଜାନୁଆରୀ 22 ତାରିଖ ପାଇଁ ପ୍ରତି ସହରରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ ଦିଆଯାଉଛି। ଏହି ନିମନ୍ତ୍ରଣ ଅବସରରେ ଆପଣମାନଙ୍କ ପାଖରେ କେମିତି ନିମନ୍ତ୍ରଣ ପହଞ୍ଚୁଛି ଏବଂ କେମିତି କ'ଣ ହେଉଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ଆମେ ଆସି ପହଞ୍ଚିଛେ ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାର ଆଶ୍ରମରେ, ତିହୁଡ଼ା ମା ଜାଗୁଳେଇ ପୀଠ ଆଶ୍ରମରେ। ଏଠି ବାବା ଅଛନ୍ତି, ତାଙ୍କୁ ଶ୍ରଦ୍ଧାରେ ଲୋକ ଏଠି ସମୀର ବାବା କରନ୍ତି। ବାବାଙ୍କୁ ମଧ୍ୟ ଓଡ଼ିଶା କାହିଁକି, ଭାରତରେ କୋଣ ଅନୁକୋଣରେ ପରିଚିତ ଏ ବାବା। ତାଙ୍କର ସେଠୁ ପ୍ରଭୁ ଶ୍ରୀରାମଙ୍କର ଅକ୍ଷତ କଳସ ଆସିଛି ଏବଂ ପ୍ରତି ଗ୍ରାମକୁ ସେଇଟା କେମିତି ଯିବ, ସେ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଦେଖାଉଛି। ଏହି ଅକ୍ଷତ କଳସ ଗ୍ରାମ ଗ୍ରାମ, ପ୍ରତି ଘର ଘର ଯିବ ଏବଂ ପ୍ରତି ଘରେ କେମିତି ଅକ୍ଷତ କଳସ ଯିବ, ଆପଣଙ୍କ ଘରକୁ ନିମନ୍ତ୍ରଣ ପତ୍ର ଯିବ ଏବଂ ଅଯୋଧ୍ୟା ଆପଣଙ୍କୁ ନିମନ୍ତ୍ରଣ କରାଯିବ। ଆପଣମାନଙ୍କର ସମସ୍ତ ସାରା ଭାରତ ନୁହେଁ, ସାରା ବିଶ୍ୱର ସହଯୋଗରେ ଏଇଟା ହେଇଛି। ଏବଂ ଏବେ ଗୋଟିଏ ଝିଅ, ଛୋଟ ଝିଅଟିଏ ସୁନ୍ଦର ହନୁମାନ ଚାଳିଶା ପାଠ କରୁଛି, ଶୁଣନ୍ତୁ ପ୍ରଥମେ।
रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज सुवेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन।
ଏବଂ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ଭଜନ ଏବେ ଶୁଣୁଛନ୍ତି। ଏଠି ଆପଣଙ୍କୁ ଜଣାଯିବ ଆପଣଙ୍କ ଘରକୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରତି ଘରକୁ, ଆପଣଙ୍କ ଘରକୁ ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀରାମଙ୍କର ଫଟୋ ଏବଂ ଅକ୍ଷତ କଳସର କିଛି ଅନ୍ନ ବା ଚାଉଳ ଆପଣଙ୍କ ଘରେ ଯାଇ ପହଞ୍ଚିବ ଏବଂ ଆପଣଙ୍କୁ ନିମନ୍ତ୍ରଣ କରାଯିବ ପ୍ରତି ଘରେ ଘରେ। ଏଠି ନିମନ୍ତ୍ରଣ ପାଇଁ ବାବା ଆସି ପହଞ୍ଚିଗଲେଣି ଏବଂ ଏଇଠୁ ପ୍ରତି ପଞ୍ଚାୟତକୁ, ସମସ୍ତ ପଞ୍ଚାୟତକୁ ଯିବ ଏବଂ ଏଠି ସେବକମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଏହି ସେବକମାନଙ୍କ ଦ୍ୱାରା ଆପଣଙ୍କ ପଞ୍ଚାୟତକୁ ଯିବ ଏବଂ ପଞ୍ଚାୟତରୁ ଗ୍ରାମକୁ ଯିବ, ଗ୍ରାମରୁ ଆପଣଙ୍କ
ସେହି ଅବସରରେ ପ୍ରଭୁ ରାମଙ୍କ ପାଖରୁ ଅକ୍ଷତ ପୂଜା ହେଇକରି ଆସିଛନ୍ତି। ସାରା ଭାରତବର୍ଷର ପ୍ରତି ପଞ୍ଚାୟତରେ ଏଇଟା ପହଞ୍ଚିବ ଏବଂ ଆସନ୍ତା 1 ତାରିଖ ଠାରୁ ପ୍ରତି ଘରେ ଗୋଟିଏ ଲିଫଲେଟ୍, ଗୋଟିଏ ରାମଙ୍କର ଫଟୋ ଦିଆଯିବ, ନିମନ୍ତ୍ରଣ ଦିଆଯିବ ସମସ୍ତେ ଅଯୋଧ୍ୟା ଯିବା ପାଇଁ। ଆପଣଙ୍କର ମନେ ଥିବ, ଆମେ ସମସ୍ତେ ଗାଁ ଗାଁ ବୁଲିକିରି ଶିଳା ସଂଗ୍ରହ କରିଥିଲେ, ତାପରେ ପରେ ହନୁମାନ ଚାଳିଶା କରିଥିଲେ, ତାପରେ ପରେ ଆମେ ସମସ୍ତେ ବୁଲି ବୁଲିକିରି ମନ୍ଦିର ପାଇଁ ନିଧି ସଂଗ୍ରହ କରିଥିଲେ, ପଇସା ସଂଗ୍ରହ କରିଥିଲେ।
ଏବଂ ସବୁ ଘରର ଯେଉଁ ଘରକୁ ଆମେ ଯାଇଛେ, ପ୍ରତ୍ୟେକ ଘରେ 5 ଟଙ୍କା, 50 ଟଙ୍କା ଆରମ୍ଭ କରି 5000, 50,000, 5 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଦେଇଛନ୍ତି। ତେଣୁ ସେମାନଙ୍କୁ ରାମଙ୍କ ତରଫରୁ, ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ କରାଯାଇଛି। ସେଇ ନିମନ୍ତ୍ରଣ ପତ୍ର ସମସ୍ତଙ୍କ ଘରେ ଘରେ ଆମେ ଦେବା ଏବଂ ସମସ୍ତଙ୍କୁ ରାମ ମନ୍ଦିରକୁ ଦେଖିବା ପାଇଁ ଯିବା ପାଇଁ ଅନୁରୋଧ କରିବା। ଏ ହେଉଛି ଏଇ ପ୍ରୋଗ୍ରାମ। ଏଇ କାର୍ଯ୍ୟକ୍ରମରେ ଆମେ ଜିଲ୍ଲାରୁ ଆମ ବ୍ଲକର ଯେତେ ପଞ୍ଚାୟତ, ସବୁ ପଞ୍ଚାୟତ ପାଇଁ ଆମର ଅକ୍ଷତ ଆସିଛନ୍ତି। ଆଉ ସେ ପ୍ରତି ପଞ୍ଚାୟତର ଭାଇମାନେ ବି ଆସିଛନ୍ତି, ସେ ତାଙ୍କର ନେଇକରି ଯିବେ, ଗାଁ ଗାଁରେ ବୁଲିକିରି କାମ କରିବେ। ତେଣୁ ଏଇ କାର୍ଯ୍ୟକ୍ରମ ଉପଲକ୍ଷେ ଯେଉଁମାନେ ଆସିଛନ୍ତି, ଆମର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ ଥିଲେ, ରିଟାୟାର୍ଡ।
ଏ ଅକ୍ଷତ କଳସ ଦେବା ଆରମ୍ଭ ହୋଇଗଲା। ବାବାଙ୍କ ଦ୍ୱାରା ପ୍ରତି ପଞ୍ଚାୟତକୁ ଦିଆଯାଉଛି। ପ୍ରଭୁ ଶ୍ରୀରାମଙ୍କର ଭଜନ ଚାଲିଛି ଝାଞ୍ଜ ମୃଦଙ୍ଗ ସହିତ ଜୟ ଶ୍ରୀରାମ କହିକିରି। ଆପଣଙ୍କ ମାନଙ୍କ ଘରେ କେମିତି ଯାଇ ପହଞ୍ଚି ପାରିବ, ଏହା ଗୋଟେ ରାସ୍ତା। ଏଇ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତିଷ୍ଠା ଟ୍ରଷ୍ଟ ତରଫରୁ କୁହାଯାଇଛି, ପ୍ରତ୍ୟେକ ଘରେ ସର୍ବନିମ୍ନ ଆପଣ 5ଟି ଦୀପ ଜାଳିବେ, ଘର ସାମ୍ନାରେ କଦଳୀ ଗଛ ଲଗେଇବେ ଏବଂ ଆପଣଙ୍କ ଘରେ ପୂଜା ଅର୍ଚ୍ଚନା କରିବା ସହିତ ନିକଟସ୍ଥ ସମସ୍ତ ମନ୍ଦିରମାନଙ୍କରେ ଯାଇ କେମିତି ପୂଜା ଆପଣ କରିବେ। ଏହା ରହିଛି ସାରା ଭାରତ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁତ ଜୋରସୋର ପାଳନ କରାଯିବ। ଏବଂ ଜାନୁଆରୀ 22 ତାରିଖ କେମିତି ଆଉ ଏକ ଦୀପାବଳି। ଦୀପାବଳି କାହିଁକି ପାଳନ କରାଯାଏ? ପ୍ରଭୁ ଶ୍ରୀରାମଚନ୍ଦ୍ର ଯେବେ ଫେରିଥିଲେ, ତାଙ୍କର ରାଜ୍ୟାଭିଷେକ ହେଇଥିଲା, ସେଇଥିପାଇଁ ଦୀପାବଳି ପାଳନ କରାଯାଏ। ତେଣୁକରି ଦୀର୍ଘ ଦିନ ପରେ ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପୁଣି ଥରେ ଦୀପାବଳିର ମାହୋଲ କେମିତି ସୃଷ୍ଟି କରାଯିବ, ଭାରତ ସରକାର ଏବଂ ମନ୍ଦିର ଟ୍ରଷ୍ଟ, ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ ତରଫରୁ କରାଯାଉଛି। ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯେମିତି ମନ୍ଦିର ଆରମ୍ଭରୁ ଆପଣମାନଙ୍କର ସହଯୋଗ ରହିଛି, ଏବେ ସେମିତି କେମିତି ସହଯୋଗ ରହିବ ମନ୍ଦିର ପ୍ରତିଷ୍ଠାରେ ଏବଂ ମନ୍ଦିର ପ୍ରତିଷ୍ଠା ପରେ ମଧ୍ୟ ଆପଣ କେମିତି ଅଯୋଧ୍ୟା ଯିବେ, ସେଥିପାଇଁ ବି ଆପଣଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଜାନୁଆରୀ 1 ତାରିଖଠୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଯାଇ ନିମନ୍ତ୍ରଣ ପତ୍ର ଏବଂ ପ୍ରଭୁ ଶ୍ରୀରାମଙ୍କର ଫଟୋ ନିଶ୍ଚିନ୍ତ ଏବଂ ଅକ୍ଷତ କଳସର ଯାଇକିରି ଆପଣଙ୍କ ଘରେ ପହଞ୍ଚିବ। ଏହା ଆପଣଙ୍କ ପାଇଁ ବଡ଼ ସୌଭାଗ୍ୟର ଜିନିଷ ଯେ ଅଯୋଧ୍ୟାରୁ ଆପଣଙ୍କୁ ବି ନିମନ୍ତ୍ରଣ କରାଯିବ। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଆପଣଙ୍କ ସହଯୋଗ ରହିବ। ଅକ୍ଷତ କଳସ ଧରି ବିଭିନ୍ନ ପଞ୍ଚାୟତକୁ ଆମର ଯାତ୍ରା ଆରମ୍ଭ ହେଲା। ପ୍ରଭୁ ଶ୍ରୀରାମଙ୍କର ଜୟ ଶ୍ରୀରାମ ନାରା ସହିତ ଭକ୍ତମାନେ ଚାଲୁଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ନାଁ ରୋମାନ କ୍ରିଏସନ୍। ଦେଖନ୍ତୁ ମୃଦଙ୍ଗ ସହିତ କେମିତି ପ୍ରଭୁଙ୍କର ଜୟଗାନ ଚାଲିଛି। ଏହା ଜଗତସିଂହପୁରର ନାଉଗାଁ ଅନ୍ତର୍ଗତ ତିହୁଡ଼ା ଗ୍ରାମର ମା ଜାଗୁଳାଇ ପୀଠ, ସମୀର ବାବାଙ୍କ ଆଶ୍ରମ। ବାବାଙ୍କ ସହଯୋଗରେ ବହୁତ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ନିଶ୍ଚିନ୍ତ ବ୍ଲକ ସାରା ଏଇଟା ଦିଆଯାଉଛି। ଏତିକିରେ ରହୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।